ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ତୁମର ଭାଷା ଆଉ ସାହିତ୍ୟ ଶ୍ରେଣୀକୁ ତୁମକୁ ମୁଁ ଆଉଥରେ ସ୍ୱାଗତ କରୁଛି। ଆଶା ତୁମମାନେ ସମସ୍ତେ ଭଲରେ ଥିବ, ସୁସ୍ଥ ବି ଥିବ। ତୁମମାନେ ଜାଣିଛ, ଆଗରୁ ତୁମ ସାହିତ୍ୟ ବହିର ଯେଉଁ ବିଷୟଟି ତୁଳସୀ ଦୁଇ ପତ୍ରରୁ ବାସେ, ଆମେ ତା'ର କିଛି ଅଂଶ ପଢ଼ିଥିଲେ। ଆଜି ଶେଷ ଅଂଶଟିକି ପଢ଼ିବା। ଏ ତୁଳସୀ ଦୁଇ ପତ୍ରରୁ ବାସେ କାହା ସମ୍ବନ୍ଧରେ କୁହାହେଇଛି ମନେ ପଡ଼ୁଛି? ସେ ହେଲେ ପଠାଣି ସାମନ୍ତ, ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର। ତାଙ୍କର ପିଲାଦିନର କଥାକୁ ସବୁ ବଡ଼ ଲୋକମାନେ ଲକ୍ଷ୍ୟ କରିଥିଲେ ଯେ ଏ ପିଲାଟି ଏତେ ସମୟ ଆକାଶକୁ ଚାହୁଁଛି କାହିଁକି, ସେ ଦିନର ଆକାଶ ହେଉ ବା ସେ ରାତିର ଆକାଶ ହେଉ। ତାପରେ ସମସ୍ତେ ଚିନ୍ତା କରିଥିଲେ ଏ ପିଲାଟି ଦିନେ ବଡ଼ ଲୋକ ହେବ, ଏବଂ ସତକୁ ସତ ତୁଳସୀ ଦୁଇ ପତ୍ରରୁ ଆସିଲା ପରି ସେ ପିଲାଟି ବଡ଼ ହେଇଥିଲା ଏବଂ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଦ ସେ ହେଇଥିଲେ ପଠାଣି ସାମନ୍ତ। ତମେମାନେ ସବୁ ମନେ ରଖିଥିବ, ତୁମର ମନେ ବି ପଡ଼ୁଥିବ ଯେ ଦିନର ଆକାଶରେ ସେ ଦେଖୁଥିଲେ ଆକାଶର ଧଳା ବଉଦ କିପରି କଳା ବଉଦରେ ପରିଣତ ହେଉଛି ଏବଂ ସେ ବର୍ଷା ହେଉଛି। ସେ ମଧ୍ୟ ଲକ୍ଷ୍ୟ କରୁଥିଲେ ଆକାଶରେ ଉଡ଼ି ଯାଉଥିବା ଦଳ ଦଳ ପକ୍ଷୀମାନଙ୍କୁ। ଅନୁମାନ କରୁଥିଲେ ସେ ପକ୍ଷୀମାନେ କେତେବେଳେ ବଉଦର ତଳେ ବା କେତେବେଳେ ବଉଦ ପକ୍ଷୀମାନଙ୍କ ଉପରେ। ଦିନର ଆକାଶର ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରିବା ବହୁତ କଷ୍ଟ, କାରଣ ସୂର୍ଯ୍ୟଙ୍କ ତେଜରେ ଆଖି ନଷ୍ଟ ହୋଇଯିବାର ଭୟ ଅଛି। ତେଣୁ ସେ ପାଖରେ ପଡ଼ିଥିବା ଖଣ୍ଡିଆ ଟୁକୁରା ରଙ୍ଗୀନ କାଚରେ ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରୁଥିଲେ। ଏସବୁ ସରିଲା ପରେ ବେଳେବେଳେ ସେ ଗଛ ଛାଇରେ ବସୁଥିଲେ, ଗଛର ଛାଇକୁ ଲକ୍ଷ୍ୟ କରୁଥିଲେ, ଗଛର ଛାଇ କିପରି ବଢ଼ୁଛି ଏବଂ କମୁଛି, ଏବଂ ତା'ର କାରଣ ଜାଣିବା ପାଇଁ ଚେଷ୍ଟା କରି ସେ ଜାଣିଲେ ସୂର୍ଯ୍ୟଙ୍କର ଗତି ଦ୍ୱାରା କୌଣସି ଗଛ ହେଉ ବା ଆଉ କାହାର ଛାଇ ବଢ଼େ ବା କମେ। ସୁତରାଂ ସୂର୍ଯ୍ୟ ଗତି ତାହେଲେ କରୁଛି କେମିତି, କେତେ ସମୟରେ ଗତି କରୁଛି? ସକାଳ ସଞ୍ଜ ତ ଆମେ ଜାଣିଛେ, କିନ୍ତୁ ତା'ର ଗତିର ମାପ ଜାଣିବା ପାଇଁ ସେ ନିଶ୍ୱାସକୁ ତାଙ୍କର ବ୍ୟବହାର କଲେ। ନିଶ୍ୱାସ କିଛି ମିନିଟ୍ରେ କିଛି ଥର ଆମେ ଯେଉଁ ନବା ଆଣିବା କରେ, ତାକୁ ନେଇ ସେ ସୂର୍ଯ୍ୟଙ୍କର ଗତିକୁ ମାପିପାରିଲେ। ଏସବୁ ଅସାଧାରଣ ବୁଦ୍ଧି ଥିଲା ତାଙ୍କର, ଅସମ୍ଭବ କଥା ଥିଲା। ଗୋଟେ ଛୋଟ ପିଲା ପକ୍ଷରେ ଏସବୁ କଥା କରିବା ସମ୍ଭବ ନଥିଲା। ତେଣୁ ନିଶ୍ଚିତ ରୂପେ ସମସ୍ତେ ଚିନ୍ତା କରିବେ ଏ ପିଲାଟି ନିଶ୍ଚିତ ବଡ଼ ହେବ। ଦିନର ଆକାଶ କଥା ସରିଲା, ରାତିର ଆକାଶ କଥାକୁ ସେ ଆସିଲେ। ରାତିର ଆକାଶକୁ ବହୁତ ସମୟ ସେ ଚାହିଁ ରହିଲେ, କାରଣ ଦିନର ଆକାଶ ଅପେକ୍ଷା ରାତିର ଆକାଶକୁ ଚାହିଁ ରହିବା ବହୁତ ସହଜ ଥିଲା। ଜହ୍ନକୁ ଦେଖୁଥିଲେ, ନକ୍ଷତ୍ରପୁଞ୍ଜକୁ ଦେଖୁଥିଲେ, ଗ୍ରହ ନକ୍ଷତ୍ର ଦେଖୁଥିଲେ, ସପ୍ତର୍ଷିମଣ୍ଡଳ ଦେଖୁଥିଲେ, ଉଲ୍କା ଦେଖୁଥିଲେ, ଧୂମକେତୁ ଦେଖୁଥିଲେ। ଏ ସମସ୍ତ କଥା ସେ ଲକ୍ଷ୍ୟ କଲେ ଏବଂ ବିଶେଷ ରୂପେ ସେ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି, ଅବସ୍ଥିତି ଏବଂ ତାଙ୍କ ଚଳନକୁ ଲକ୍ଷ୍ୟ କଲେ, ଯାହାକି ଅନ୍ୟମାନଙ୍କ ପକ୍ଷରେ କେବେ ସମ୍ଭବ ନଥିଲା। ରାତିରେ ଆକାଶ ମନୋମୁଗ୍ଧକର ଥିଲା ଏବଂ ରହସ୍ୟମୟ ମଧ୍ୟ ଥିଲା। ସବୁ କଥାକୁ ସେ ଖୁବ୍ ସୁନ୍ଦର ଭାବରେ ଅନୁଧ୍ୟାନ କରିକିରି ଯାହା ପାଉଥିଲେ ତାକୁ ତାଳପତ୍ରରେ ଲେଖୁଥିଲେ, ଲିପିବଦ୍ଧ କରୁଥିଲେ, କାରଣ କାଳେ ମନେ ପଡ଼ିବନି। ରାତିର ଆକାଶ, ଦିନର ଆକାଶ, ଏସବୁ ଜିନିଷ ହେଲା ପରେ ଆଉ ଗୋଟିଏ କଥା ସେ ଜାଣିଥିଲେ ଯେ ଦୂରର ପାହାଡ଼କୁ କେମିତି ମାପିବା, ବଡ଼ ବଡ଼ ଗଛର ଉଚ୍ଚତାକୁ କେମିତି ମାପିବା। ଏଇ ଦୁଇଟି ମାପିବା ପାଇଁ ସେ ଯନ୍ତ୍ର ଗୋଟେ ବାହାର କରିଥିଲେ। ଯନ୍ତ୍ର କିଛି ନୁହେଁ, ଆଧୁନିକ ଯନ୍ତ୍ର ନଥିଲା। ଉଚ୍ଚତା ମାପିବା ପାଇଁ ଦୁଇ ଖଣ୍ଡି କାଠି ଏବଂ ଗ୍ରହମାନଙ୍କର ସ୍ଥିତି, ଅବସ୍ଥିତି ଏବଂ ଚଳନକୁ ଜାଣିବା ପାଇଁ ଗୋଟିଏ ବାଉଁଶ ନଳ। ଏ ସମସ୍ତ ଘଟଣା ଏବେ ବି ସମସ୍ତଙ୍କୁ ଆଚମ୍ବିତ କରେ, ଆଶ୍ଚର୍ଯ୍ୟ କରେ। ସତରେ ଏ କଥାଟି ଗୋଟେ ପିଲା ପକ୍ଷରେ ସମ୍ଭବ ହେଇଥିଲା କେମିତି? ଏସବୁ କଥା ତୁମେ ଜାଣିଲ, ଶୁଣିଛ, ମନେ ବି ପଡ଼ୁଥିବ। ଆଜି ଆଉ କିଛି ଅସମ୍ଭବ କଥା ତାଙ୍କର ମଧ୍ୟ ଆମେ ଜାଣିବା। ତୁମେମାନେ ଜାଣିଛ, ସେତେବେଳେ ସାମନ୍ତ ଚନ୍ଦ୍ରଶେଖରଙ୍କ ସମୟରେ ମାପିବା ପାଇଁ କିଛି ଯନ୍ତ୍ର ନଥିଲା। ଏବେକାର ଯନ୍ତ୍ର ସବୁ ତୁମେ ଦେଖିଛ, ସ୍କେଲ୍ ଅଛି, ମିଟର ବାଡ଼ି ଅଛି, ମିଟର ଫିତା ଅଛି। ସେଥିରେ ଆମେ ଦୂରତା ମାପୁ, ଉଚ୍ଚତା ବି ମାପୁ। ଏସବୁ ଜିନିଷ ମାପିବା ପାଇଁ ସେତେବେଳେ ବ୍ୟବସ୍ଥା ନଥିଲା। ଏବେ ଆମେ ଏଥିରେ ଆରାମସେ ମାପି ଦେଇପାରୁଛେ। ମିଟରରେ ଲୁଗାପଟା ମାପୁଛେ, ସ୍କେଲରେ ଆମର ଅନ୍ୟାନ୍ୟ କଥା ଆମେ ମାପି ପାରୁଛେ, ମିଟର ଫିତାରେ ମଧ୍ୟ ଆମେ ଲୁଗାପଟା ମାପୁଛେ, ସ୍ଥାନର ଦୂରତା ମାପୁଛେ, ଘର ମାପି ପକାଉଛେ, ଆମ ଖେଳ ପଡ଼ିଆର ଦୂରତା ମାପୁଛେ, ସ୍କୁଲର ବାରଣ୍ଡାର ଦୂରତା ମାପି ପାରୁଛେ। ସବୁ କଥା ସମ୍ଭବ ହେଇପାରୁଛି। ସେତେବେଳେ ହେଉନଥିଲା ଏ କଥା, ସେତେବେଳେ ଏସବୁ ଜିନିଷ ନଥିଲା। ପଠାଣି ସାମନ୍ତ ଚିନ୍ତା କଲେ ଆମେ କେମିତି ମାପିପାରିବା, କୌଣସି ସ୍ଥାନର କୌଣସି ସ୍ଥାନର ଦୂରତାକୁ କେମିତି ମାପିପାରିବା। ସେ ଗୋଟିଏ ଅଭିନବ ବ୍ୟବସ୍ଥା ସେତେବେଳେ ସେ ବାହାର କରିଥିଲେ। ଆଶ୍ଚର୍ଯ୍ୟଜନକ କଥାଟିଏ ଯାହା ସମସ୍ତଙ୍କ ମୁଣ୍ଡକୁ ଜୁଟି ନଥିଲା, ସେ କଥାଟି ହେଲା ପାହୁଣ୍ଡ। ତୁମେ ଦେଖ, ଗୋଟିଏ ପିଲା ସ୍କୁଲ ବ୍ୟାଗ୍ ପକେଇକି ଯାଉଛି, ଗୋଟିଏ ଆମେ ସାଧାରଣ ଚାଲିରେ ଆମେ ତାକୁ ପାହୁଣ୍ଡ କହିବାନି। ଯେତେବେଳେ ଆମ ଗୋଡ଼ ଆଉ ଟିକେ ଲମ୍ବେଇକିରି ପକାଇବା, ଯେମିତି ଏପଟ ଛବିଟିରେ ଦେଖ, ଯେଉଁମାନେ ସକାଳେ ଚାଲନ୍ତି, ମର୍ଣ୍ଣିଂ ୱାକ୍ ଯାହାକୁ କହନ୍ତି, ସେତେବେଳେ ସେମାନେ ଏମିତି ପାହୁଣ୍ଡ ପକେଇକି ଯାଆନ୍ତି। ଇଏ ମଧ୍ୟ ଗୋଟେ ମାପର ଏକକ ହେଇଗଲା। ପାହୁଣ୍ଡରେ ମଧ୍ୟ ଆମେ କିଛି ଜିନିଷ ମାପିପାରିବା, ଯାହାକି ପଠାଣି ସାମନ୍ତ ଆମକୁ କହିଛନ୍ତି। ତୁମେ ମଧ୍ୟ ଏବେ ବି ଚାହିଁଲେ ମାପିପାରିବ। କ'ଣ ସବୁ ମାପିପାରିବ ଦେଖ, ଆମେ ଆମ ଘରଠୁ ଅଗଣାର ଦୂରତା ପାହୁଣ୍ଡରେ ମାପିପାରିବା, ଘରଠୁ ଦାଣ୍ଡଦ୍ୱାର ପର୍ଯ୍ୟନ୍ତ ଆମେ ପାହୁଣ୍ଡରେ ମାପିପାରିବା, ଘରଠୁ ସ୍କୁଲ ମଧ୍ୟ ମାପିପାରିବା ପାହୁଣ୍ଡରେ, କ୍ରିକେଟ ପଡ଼ିଆକୁ ମାପିପାରିବା, ଯେଉଁଠି ବୋଲିଂ ହେଉଛି ଏବଂ ଯେଉଁଠି ବ୍ୟାଟିଂ ହେଉଛି, ଏବଂ ବ୍ୟାଟିଂଠୁ ବା ବୋଲିଂଠୁ ବାଉଣ୍ଡରୀ ପର୍ଯ୍ୟନ୍ତ ଦୂରତା, ଘରଠୁ, ଏସବୁ ଜିନିଷ ଆମେ ମାପିପାରିବା। ଯଦି ବା ତାହା ଗ୍ରହଣଯୋଗ୍ୟ ହେଉନି ଆଜିକା ଦିନରେ, କିନ୍ତୁ ସେତେବେଳେ ତାହା ଗ୍ରହଣଯୋଗ୍ୟ ହେଉଥିଲା। ସେତେବେଳେ ପାହୁଣ୍ଡ ମାପଟାକୁ ଆମେ ଧରି ନେଇଥିଲେ ଗୋଟେ ମାପର ଏକକ ଏବଂ ତାକୁ ମଧ୍ୟ କିଛି ବିଶ୍ୱାସ କରାହେଉଥିଲା ଏବଂ ତାହା ତଥ୍ୟପୂର୍ଣ୍ଣ ଥିଲା ଏବଂ ତାହା ସଠିକ୍ ମଧ୍ୟ ଥିଲା। ପଠାଣି ସାମନ୍ତ ଖାଲି ଏତିକି ଜିନିଷ ମାପି ନଥିଲେ, ତାଙ୍କ ଘରଠୁ, ତାଙ୍କ ଘରଟିଏ ଦେଖ ଚାଳ ଘର, ତାଙ୍କ ଘରଠୁ ସେ ପୁରୀ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପାହୁଣ୍ଡ ପକାଇ ଚାଲି ଚାଲି ମାପୁଥିଲେ। ଅନୁମାନ କର କେତେ ଦିନ ତାଙ୍କୁ ଲାଗିଥିବ ଏସବୁ କଥାକୁ ଏବଂ କେତେ ସଠିକ୍ ଭାବରେ। ଏବଂ ସେ ପାହୁଣ୍ଡ କେତେ ଥିଲା ଜାଣିଛ? 1,51,200 ପାଉଣ୍ଡ। ସାମାନ୍ୟ ତ୍ରୁଟି ନଥିଲା। ଚାଲୁଥିଲେ, ପାହୁଣ୍ଡ ପକାଇକି ଚାଲୁଥିଲେ, ପୁଣି ସାଧାରଣ ଚାଲି ନୁହେଁ, ପାହୁଣ୍ଡ ପକାଇକି ଚାଲୁଥିଲେ ଏବଂ ପାହୁଣ୍ଡକୁ ଲିପିବଦ୍ଧ କରୁଥିଲେ ଏବଂ ତା'ର ସଠିକତା ଏବେ ମଧ୍ୟ ପ୍ରମାଣ ସିଦ୍ଧ। ଏବେ ମଧ୍ୟ ସମସ୍ତେ ବିଶ୍ୱାସ କରନ୍ତି ପଠାଣି ସାମନ୍ତଙ୍କ ଘରଠାରୁ ପୁରୀର ଶ୍ରୀମନ୍ଦିର 1,51,200 ପାହୁଣ୍ଡ। ଇଏ ପାହୁଣ୍ଡ ମାପ ଆଜିକି ସମସ୍ତେ ତାକୁ ବିଶ୍ୱାସ କରନ୍ତି। ହେଲେ ଉପର ଗ୍ରହ ନକ୍ଷତ୍ର ସ୍ଥିତିକି ଜାଣିବା ପାଇଁ ପାହୁଣ୍ଡ ତ ସେଠି କାମ ଦେବନି। ତେଣୁ ଉପର କଥାକୁ, ସୌରମଣ୍ଡଳର କଥାକୁ ମାପିବା ପାଇଁ ତୁମେ ଆଗରୁ ଜାଣିଛ, ସେ ଗୋଟେ ବାଉଁଶ ନଳ ବ୍ୟବହାର କରୁଥିଲେ। ସେ ଯନ୍ତ୍ରଟି ପଠାଣି ସାମନ୍ତ ହାତରେ ଧରିଛନ୍ତି ଦେଖ, ରାତିର ଆକାଶକୁ ଚାହିଁ ରହି ସେ ବାଉଁଶ ନଳ ସାହାଯ୍ୟରେ ସେ ପ୍ରାୟ ଜିନିଷ ମାପି ପକାଉଥିଲେ। ଗ୍ରହମାନଙ୍କର ଦୂରତା, ଗ୍ରହମାନଙ୍କର ଚଳନ, କିଏ କେଉଁଠି କାଲି ଥିଲା ଆଜି କେତେ ବାଟ ଆସିଛି, ଗୋଟିଏ ବାଉଁଶ ନଳ ସାହାଯ୍ୟରେ। ଇଏ ଥିଲା ମାପିବାର କଥା ତାଙ୍କ ପାଇଁକା। ତାପରେ ଆଉ ଗୋଟେ କଥା ତୁମେ ଜାଣିଛ, ପୂର୍ବରୁ ମଧ୍ୟ ଜାଣିଥିଲ, ଦୂର ପାହାଡ଼ର ଉଚ୍ଚତା ଏବଂ ବହୁତ ଉଚ୍ଚ ଉଚ୍ଚ ଗଛର ଉଚ୍ଚତା। ଏ ଉଚ୍ଚତା ମାପ ଗୋଟେ ଜିନିଷ, ମାପ ଗୋଟେ କଥା, ତାକୁ ନିହାତି ଜାଣିବା ଦରକାର। ଆମେ ସମସ୍ତେ ବହୁତ କଥାର ମାପ ଜାଣିବା ଆମ ପାଇଁ ଆବଶ୍ୟକ। ସେତେବେଳେ ତାଙ୍କ ପିଲା ମନରେ ମଧ୍ୟ ଏକଥା ଉଠିଥିଲା ଯେ ମାପର ଆବଶ୍ୟକତା କ'ଣ। ପ୍ରକୃତରେ ମାପର ଆବଶ୍ୟକତା ଥିଲା। ପାହାଡ଼ର ଉଚ୍ଚତା କେତେ, ଗଛର ଉଚ୍ଚତା କେତେ, ଏବଂ ସେ ମାପର ସଠିକତା ମଧ୍ୟ ଠିକ୍ ଥିଲା ତାଙ୍କ ମାପରେ। ସେ ଗୋଟେ ଯନ୍ତ୍ର ବ୍ୟବହାର କରିଥିଲେ, ସେ ମାତ୍ର ଦୁଇଟି କାଠି, ଦୁଇଟି ବାଉଁଶ କାଠିରେ ସେ ଖୁବ୍ ସହଜରେ ସେ ମାପି ପାରୁଥିଲେ ଗଛର ଉଚ୍ଚତା ଏବଂ ଦୂର ପାହାଡ଼ର ଉଚ୍ଚତା। ଏବଂ ରାତ୍ରି ଆକାଶରେ ଏଇ ଯେଉଁ ଯନ୍ତ୍ରଟି ତୁମେ ଦେଖୁଛ, ଏ ଯନ୍ତ୍ରଟିରେ ବାଉଁଶ ନଳ ସାହାଯ୍ୟରେ ସେ ମଧ୍ୟ ଗ୍ରହ ସ୍ଥିତି ଜାଣିପାରୁଥିଲେ, ଅବସ୍ଥାନ ଜାଣିପାରୁଥିଲେ, ସୌରମଣ୍ଡଳର କଥାକୁ ମଧ୍ୟ ସେ ଖୁବ୍ ସୁନ୍ଦର ଭାବରେ ପଢ଼ି ପାରୁଥିଲେ ଏବଂ ମାପି ବି ପାରୁଥିଲେ। ପଠାଣି ସାମନ୍ତ ଏଇ ଯେଉଁ ଯନ୍ତ୍ର କେତୋଟି ବାହାର କରିଥିଲେ ତାର ନାଁ ହେଉଛି ଶଙ୍କୁ, ଖଗୋଲ ଆଉ ଉଲମ୍ବୀ ଚକ୍ର। ଇଏ ଯନ୍ତ୍ର ତିନୋଟି ଆମେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ବି ପାଇପାରିବା ଏବଂ ଯଦି କେବେ ଆମେ ଖଣ୍ଡପଡ଼ା ଯିବା ତାଙ୍କ ଘରକୁ, ତାହେଲେ ଶଙ୍କୁ, ଖଗୋଲ ଏବଂ ଉଲମ୍ବୀ ଚକ୍ରର ସଂସ୍ପର୍ଶରେ ତୁମେ ଆସିପାରିବ। ସେଠି ମଧ୍ୟ ଅନେକ ବଡ଼ ଲୋକ ଅଛନ୍ତି, ତୁମକୁ ସେ ସଠିକ୍ ଭାବରେ ଏହାକୁ ବୁଝେଇ ପାରିବେ। ତିନିଟା ଏକ ଯନ୍ତ୍ର ନାଁ ମନେ ରଖିଲ, ସେ ଯନ୍ତ୍ରଟି ହେଲା ଶଙ୍କୁ, ଖଗୋଲ ଆଉ ଉଲମ୍ବୀ ଚକ୍ର। ଏସବୁ କଥା ଏ ଯନ୍ତ୍ର ତିନୋଟି ପରେ ଲୋକଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ପଠାଣି ସାମନ୍ତଙ୍କର ଏ ଉଦ୍ଭାବନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଏବଂ ତାଙ୍କୁ ଗୋଟିଏ ଉପାଧିରେ ଭୂଷିତ କରାହେଲା। ସେ ଉପାଧିଟି ହେଉଛି ମହାମହୋପାଧ୍ୟାୟ। ବଡ଼ ଉପାଧିଟିଏ, ମହାମହୋପାଧ୍ୟାୟ ଉପାଧି। ତେଣୁ ସମୁଦାୟ ନାଁଟି ହେଲା ତାଙ୍କର ପଠାଣି ସାମନ୍ତଙ୍କର ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର। ଯେତେ ବଡ଼ ନାଁ ହେଉ, କିନ୍ତୁ ଗୋଟିଏ ଛୋଟିଆ ନାଁରେ ଆମେ ସମସ୍ତେ ଜାଣିଛେ ତାଙ୍କୁ ପଠାଣି ସାମନ୍ତ। କିନ୍ତୁ ଉପାଧିଟି ଆଜିଠୁ ମନେ ରଖିବ, ତାଙ୍କୁ ମିଳିଥିଲା ମହାମହୋପାଧ୍ୟାୟ ଉପାଧି। ଯେମିତି ଗାନ୍ଧୀଙ୍କୁ ମହାତ୍ମା ଉପାଧି ମିଳିଛି, ଠିକ୍ ସେମିତି ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଛି। ସିଏ ଦିନର ଆକାଶକୁ ଲକ୍ଷ୍ୟ କରିଥିଲେ ଏବଂ ଗଛର ଛାଇକୁ ଜାଣୁଥିଲେ ଏବଂ ସୂର୍ଯ୍ୟଙ୍କର ଗତିକୁ ନିର୍ଣ୍ଣୟ କରୁଥିଲେ। ତାପରେ ଏଥର ଆସିଲା ଆମେ ସମୟ କେମିତି ଜାଣିବା। ସେତେବେଳେ ଘଣ୍ଟା ନଥିଲା। ଏବେ ଯେମିତି ଆମେ ହାତରେ ଘଣ୍ଟା ପିନ୍ଧୁଛେ, ମୋବାଇଲରେ ମଧ୍ୟ ସମୟ ଦେଖିପାରୁଛେ, ସେତେବେଳେ ଘଣ୍ଟା ନଥିଲା। ସୂର୍ଯ୍ୟଙ୍କର ଚଳନକୁ ଦେଖିକିରି ସମୟ ନିର୍ଦ୍ଧାରଣ କରାହେଉଥିଲା। ଆମେ ସମସ୍ତେ ଜାଣୁ ଯେ ସକାଳେ ତ ସୂର୍ଯ୍ୟ ଉଦୟ ହୁଅନ୍ତି, ସନ୍ଧ୍ୟାବେଳେ ଅସ୍ତ ଯାଆନ୍ତି, କିନ୍ତୁ ୟା ଭିତରେ କେତେ ସମୟ ସେ ନିଅନ୍ତି ଏବଂ କେତେ ସମୟରେ ଉଦୟ ହୁଅନ୍ତୁ, କେଉଁ ସମୟରେ ସେ ଅସ୍ତ ଯାଆନ୍ତି, ୟାର ସଠିକତା ଜାଣିବା ପାଇଁ ସେ ଗୋଟେ ସୂର୍ଯ୍ୟ ଘଡ଼ି ବାହାର କରିଥିଲେ। ତୁମେ ବିଭିନ୍ନ ପ୍ରକାର ସୂର୍ଯ୍ୟ ଘଡ଼ି ତୁମ ସାମ୍ନାରେ ଦେଖୁଥିବ। ଏଇ ସୂର୍ଯ୍ୟ ଘଡ଼ି ସୂର୍ଯ୍ୟର ଛାଇକୁ ଦେଖିକିରି ସମୟ ନିର୍ଦ୍ଧାରଣ କରୁଥିଲେ, ଯାହା ସମ୍ପୂର୍ଣ୍ଣ ସଠିକ୍ ଥିଲା ଏବଂ ତଥ୍ୟଭିତ୍ତିକ ଥିଲା। ଏବଂ ତାଙ୍କ ଦ୍ୱାରା ତିଆରି, ହାତ ତିଆରି ଯେଉଁ ସୂର୍ଯ୍ୟ ଘଡ଼ିଟି ଏବେ ବି ରେଭେନ୍ସା କଲେଜର ସମ୍ମୁଖରେ ଶୋଭା ପାଉଛି। ଏ ତ ପଛପଟେ ଯେଉଁ ଲାଲ ରଙ୍ଗର କୋଠାଟି ଦେଖୁଛ, ସେ ହେଉଛି ରେଭେନ୍ସା କଲେଜ ଏବଂ ତା ଆଗରେ ପଠାଣି ସାମନ୍ତଙ୍କ ହାତ ତିଆରି ସୂର୍ଯ୍ୟଘଟି ଅଛି। ତୁମେ କେବେ ଯଦି ରେଭେନ୍ସା କଲେଜ ଯିବ, କାହା ସାଙ୍ଗରେ, ବାପାଙ୍କ ସାଙ୍ଗରେ ବା କାହା ସାଙ୍ଗରେ ବୁଲିବାକୁ ଯିବ, ତାହେଲେ ସୂର୍ଯ୍ୟଘଡ଼ି ସଂସ୍ପର୍ଶରେ ଆସିବ। ତାପରେ ଆକାଶରେ ଆଉ ଦୁଇଟି ମହାଜାଗତିକ ଘଟଣା ପିଲେ ଘଟେ, ତୁମେମାନେ ସମସ୍ତେ ଜାଣିଛ। ସେଦିନ ଆମ ଘରେ ବିଭିନ୍ନ ପ୍ରକାର କଟକଣା ଜାରି ହୁଏ, ବାହାରକୁ ବାହାରିବାନି, କ'ଣ ଖାଇବାନି, ଉପବାସ ରହିବା, ଏସବୁ ତ କଥା ଅଛି, ଘରେ ଜାଣିଥିବ। ଦୁଇଟି କଥା ହେଉଛି ସୂର୍ଯ୍ୟପରାଗ, ଆଉ ଗୋଟେ ହେଉଛି ଚନ୍ଦ୍ରଗ୍ରହଣ। ଏ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ କ'ଣ? ଲୋକେ ତାକୁ ବିଶ୍ୱାସ କରୁଥିଲେ ପୌରାଣିକ ଦୃଷ୍ଟିକୋଣରୁ ଯେ ରାହୁ ଏବଂ କେତୁ ସୂର୍ଯ୍ୟଙ୍କୁ ଏବଂ ଚନ୍ଦ୍ରକୁ ଗ୍ରାସ କରିଦିଅନ୍ତି, ସେଦିନ ସୂର୍ଯ୍ୟ ଆଉ ଚନ୍ଦ୍ର ଦେଖାଯାଆନ୍ତି ନାହିଁ, ତେଣୁ ତାକୁ ଆମେ ସୂର୍ଯ୍ୟପରାଗ କହୁ ଏବଂ ତାକୁ ଚନ୍ଦ୍ରଗ୍ରହଣ କହୁ। କିନ୍ତୁ ତାହା ପୁରାଣରେ ଥିଲା, କିନ୍ତୁ ବିଜ୍ଞାନ ଭିତ୍ତିକ କଥାଟି ପ୍ରଥମ ଥର ପାଇଁ କହିଲେ ପଠାଣି ସାମନ୍ତ। କ'ଣ ନା ସୂର୍ଯ୍ୟ ଚାରିପକ୍ଷେ ସମସ୍ତେ ଘୁରନ୍ତି, ଘୁରିବା ଭିତରେ ଯେତେବେଳେ କୌଣସି ଏକ ସମତଳରେ ସୂର୍ଯ୍ୟ, ପୃଥିବୀ ଏବଂ ଜହ୍ନ ବା ଚନ୍ଦ୍ର ରହିଯାଆନ୍ତି ଏବଂ ସୂର୍ଯ୍ୟ ଏବଂ ପୃଥିବୀ ଭିତରେ ଚନ୍ଦ୍ର ରହିଯାଏ, ଠିକ୍ ସେତିକିବେଳେ ଆମେ କିଛି ସମୟ ଆମେ ସୂର୍ଯ୍ୟଙ୍କୁ ଦେଖିପାରେନି। ଯେଉଁ ସୂର୍ଯ୍ୟଙ୍କୁ ଆମେ ଦେଖିପାରେନି, ଏ ଡାହାଣ ପଟ ଚିତ୍ର ଟିକେ ଦେଖ, କଳା ଦେଖାଯାଉଛନ୍ତି, ସେଇ ସମୟକୁ ଆମକୁ ସୂର୍ଯ୍ୟପରାଗ ବୋଲି କହୁଛେ। ତାହେଲେ ସୂର୍ଯ୍ୟ ପୃଥିବୀ ମଝିରେ କିଏ ରହିଯାଏ? ଚନ୍ଦ୍ର ରହିଯାଏ। ତୁମ ଉପର ଶ୍ରେଣୀ ଗଲେ ଏ ବିଷୟରେ ଅଧିକ ଜାଣିବ। ଚନ୍ଦ୍ରଗ୍ରହଣ ଠିକ୍ ସେମିତି ସୂର୍ଯ୍ୟ ଏବଂ ଚନ୍ଦ୍ର ଭିତରେ ଯେତେବେଳେ ପୃଥିବୀ ରହିଯାଏ, ସେତେବେଳେ ଚନ୍ଦ୍ରଗ୍ରହଣ ହୁଏ। ପୃଥିବୀର କିଛି ଲୋକ, କିଛି ଅଂଶର ଲୋକମାନେ ଚନ୍ଦ୍ରଙ୍କୁ ଦେଖିପାରନ୍ତି ନାହିଁ, ଆସ୍ତେ ଆସ୍ତେ ଲିଭିଯାଆନ୍ତି, ପୁଣି ଆସନ୍ତି। ଖୁବ୍ ସାମୟିକ ଘଟଣା, ଖୁବ୍ କମ୍ ସମୟ ପାଇଁ ଚନ୍ଦ୍ର ଆଖି ଆଢ଼ୁଆଳରୁ ଚାଲିଯାଆନ୍ତି, ତାକୁ ଆମେ ଚନ୍ଦ୍ରଗ୍ରହଣ ବୋଲି କହୁଛେ। ତେଣୁ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଏ ଦୁଇଟି ତଥ୍ୟ ପଠାଣି ସାମନ୍ତ ଦେଇଥିଲେ ଏବଂ ତାର ସମୟ ନିର୍ଣ୍ଣୟ କରିଥିଲେ। ଏ ଯେଉଁ ବଡ଼ କଥା, ଏ ଘଟଣା ତ ଘଟେ ଆକାଶରେ, ମହାଜାଗତିକ ଦୃଶ୍ୟ ତ ଆସେ ଆମ ଦୃଷ୍ଟିକୁ, କିନ୍ତୁ କେଉଁ ସମୟରେ ହେବ, କେତେ ଦିନ ପରେ ସୂର୍ଯ୍ୟ ପରାଗ ହେବ, ସମ୍ପୂର୍ଣ୍ଣ ହେବ ନା ଆଂଶିକ ହେବ, ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ହେବ ନା ଆଂଶିକ ହେବ, ସେ କଥା ପଠାଣି ସାମନ୍ତ ପୁରା କାଳ ନିର୍ଣ୍ଣୟ କରିଦେଉଥିଲେ, ସମୟ ନିର୍ଣ୍ଣୟ କରିଦେଉଥିଲେ। ଏ ସଠିକତା ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରମାଣ ସିଦ୍ଧ ହେଇକି ଅଛି ଏବଂ ପୁରା ସଠିକ୍ ବୋଲି ସମସ୍ତେ ଜାଣନ୍ତି। ଏବଂ ତୁମେ ଜାଣିଛ, ରାତିରେ ଆକାଶରେ ଏମିତି ସାତୋଟି ତାରା ସେମାନେ ଗୋଟେ ପ୍ରଶ୍ନବାଚକ ଚିହ୍ନ ହିସାବରେ ସଜେଇ ହେଇକି ରହିଥାନ୍ତି, ତାଙ୍କୁ ସପ୍ତର୍ଷି ମଣ୍ଡଳ କୁହାଯାଏ। ସେ ସପ୍ତର୍ଷି ମଣ୍ଡଳ ଭିତରେ ସାତୋଟି ଯାକ ତାରାଙ୍କର ନାଁ ସାତୋଟି ଋଷିଙ୍କ ନାଁରେ କରାହେଇଛି। ସେ ପ୍ରଥମ ହେଲେ କ୍ରତୁ, ତାପରେ ପୁଲହ, ତାପରେ ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଏବଂ ମରିଚି। ବଶିଷ୍ଠଙ୍କ ପାଖରେ ଦେଖୁଛ, ବଶିଷ୍ଠ ଯେଉଁଠି ଅଛନ୍ତି, ବଶିଷ୍ଠ ତାରକାଟି ଯେଉଁଠି ଅଛି ତା ପାଖରେ ଗୋଟେ ଛୋଟ ତାରକାଟି ଅଛି, ଅରୁନ୍ଧତୀ, ତାଙ୍କର ସ୍ତ୍ରୀ ସିଏ। ତାକୁ ଆମେମାନେ ସମସ୍ତେ ଦେଖିପାରିବା, କିନ୍ତୁ ଅତି ବୟସ୍କ ଲୋକମାନେ ତାକୁ ଦେଖିବା ଟିକେ ସମ୍ଭବ ହୁଏ ନାହିଁ। କିନ୍ତୁ ଆମେ ସାତୋଟି ଯାକ ତାରା ନିର୍ମଳ ଆକାଶରେ ସମସ୍ତେ ପରିଷ୍କାର ଭାବରେ ଦେଖିପାରିବେ। କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଏବଂ ମରିଚି। ବଶିଷ୍ଠଙ୍କ ପାଖରେ ଆଉ ଗୋଟେ ତାରା ଥାଏ, ଛୋଟ ତାରାଟେ, ଅରୁନ୍ଧତୀ, ଯିଏ ହେଉଛନ୍ତି ତାଙ୍କ ସ୍ତ୍ରୀ। ଏସବୁ କଥା ତୁମେ ଜାଣିଲ। ସେ ଯେଉଁ ତିଆରି କଲେ, ଯେଉଁ ଉପାଧି ପାଇଲେ, ମହାମହୋପାଧ୍ୟାୟ ଉପାଧି, ଏବଂ ଗୋଟେ ମାନଯନ୍ତ୍ର ସେ ତିଆରି କଲେ, ଯେଉଁ ମାନଯନ୍ତ୍ର ସାହାଯ୍ୟରେ ସେ ଗଛର ଉଚ୍ଚତା ଏବଂ ପାହାଡ଼ର ଉଚ୍ଚତା ମାପି ପାରିଲେ। ଶଙ୍କୁ, ଖଗୋଲ ଏବଂ ଉଲମ୍ବୀ ଚକ୍ରରେ ଅନେକ କଥା ସେ ମାପି ପାରିଲେ। ପାହୁଣ୍ଡରେ ସେ ମାପି ପାରିଥିଲେ ପୁରୀ ଶ୍ରୀମନ୍ଦିର, ନିଜ ଘରଠୁ ପୁରୀ ଶ୍ରୀମନ୍ଦିର ପର୍ଯ୍ୟନ୍ତ। ସେ ପାହୁଣ୍ଡର ସଂଖ୍ୟା ଥିଲା 1,51,200 ପାଉଣ୍ଡ। ଏସବୁ କଥା ଜାଣିଲା ପରେ ଆମେ ଆଉ କିଛି କଥା ଅଛି, ଆସ ଦେଖିବା ଏବଂ ତାକୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଜାଣିବା। ପିଲାମାନେ, ତୁମମାନେ ସମସ୍ତେ କଥା ଜାଣିଲ। ଏତେ କଥା ପଢ଼ି ସାରିଲା ପରେ କିଛି କିଛି କଥା ତୁମର ମନେ ଥିବ, ସବୁ ବା ମନେ ନଥାଇପାରେ। ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ଯେତେବେଳେ ବହିକି ଆଉ ଥରେ ପଢ଼ିଦେବ, ସବୁ ଜିନିଷ ମନେ ପଡ଼ିବ। ତଥାପି ମୁଁ ଏଠି ଗୋଟିଏ କଥା ତୁମମାନଙ୍କ ଆଗରେ ଲେଖିଛି, ସମସ୍ତେ ଆସ ପଢ଼ିବା। କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ ବଡ଼ ବଡ଼ ପର୍ବତ ଓ ବୃକ୍ଷର ଦୂରତା ମାପି ପାରୁଥିଲେ। ମୁଁ ଆଉଥରେ ପଢ଼ୁଛି। କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ ବଡ଼ ବଡ଼ ପର୍ବତ ଓ ବୃକ୍ଷର ଦୂରତା ମାପି ପାରୁଥିଲେ। ତୁମମାନେ ପଢ଼ିଲ, ଶୁଣିଲ ବି। ଏ ତଳେ ଦୁଇଟି ପ୍ରଶ୍ନ ଦିଆଯାଇଛି, ତୁମେ ଦୁଇଟି ଯାକ ପ୍ରଶ୍ନ ପଢ଼, ମୁଁ ବି ପଢ଼ୁଛି, ତୁମେ ଶୁଣ। କେଉଁ ପ୍ରଶ୍ନର ଉତ୍ତର ଆମେ ୟା ଭିତରୁ ପାଇବା? ଉପରେ ଲେଖାଯାଇଥିବା ଯେଉଁ ଦୁଇଟି ବାକ୍ୟ, କେଉଁ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟ ଭିତରେ ଅଛି? ପ୍ରଶ୍ନ ଦୁଇଟି ପଢ଼ିବା ଆସ। ତାଙ୍କ ଘରଠାରୁ ପୁରୀର ଦୂରତା କେତେ ଥିଲା? ଇଏ ଗୋଟିଏ ପ୍ରଶ୍ନ। ମାନଯନ୍ତ୍ର ସାହାଯ୍ୟରେ ସେ କ'ଣ ମାପୁଥିଲେ? ଆଚ୍ଛା, ଉପରେ ଟିକେ ଦେଖିଲ, କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ ବଡ଼ ବଡ଼ ପର୍ବତ ଓ ବୃକ୍ଷର ଦୂରତା ମାପି ପାରୁଥିଲେ।
ତାହେଲେ ପ୍ରଥମ ପ୍ରଶ୍ନର ଉତ୍ତର ତା ଭିତରେ ଅଛି ନା ଦ୍ୱିତୀୟ ପ୍ରଶ୍ନର ଉତ୍ତର ତା ଭିତରେ ଅଛି? ବୋଧହୁଏ ଦ୍ୱିତୀୟ ପ୍ରଶ୍ନର ଉତ୍ତର। ମାନଯନ୍ତ୍ର ସାହାଯ୍ୟରେ ସେ କ'ଣ ମାପୁଥିଲେ, ଠିକ୍ ନା? ଦେଖ, ଏହି ଯନ୍ତ୍ର ସାହାଯ୍ୟରେ ବା ଏହି ଯନ୍ତ୍ର କହିଲେ ଏଠି ସେ ମାନଯନ୍ତ୍ର ସାହାଯ୍ୟରେ ବଡ଼ ବଡ଼ ପର୍ବତ ଓ ବୃକ୍ଷର ଦୂରତା ମାପି ପାରୁଥିଲେ। ତେଣୁ ତାକୁ ପଢ଼ିଦେଲେ ଏବଂ ପ୍ରଶ୍ନ ପଢ଼ିଦେଲେ ତୁମେ ଜାଣିଯିବ କେଉଁ ପ୍ରଶ୍ନର ଉତ୍ତର କେଉଁଠି ଅଛି। ଦ୍ୱିତୀୟ କଥାଟି, ଏଠି ମୁଁ ତିନୋଟି କଥା ଦେଇଛି, କେଉଁ କଥାଟିକି ତୁମେ ଠିକ୍ ବୋଲି ଭାବୁଛ? ପ୍ରଥମ କଥାଟି ହେଉଛି ପଠାଣି ସାମନ୍ତକୁ ମହାତ୍ମା ଉପାଧି ମିଳିଥିଲା। ଦ୍ୱିତୀୟ କଥାଟି, ପଠାଣି ସାମନ୍ତ ତିଆରି କରିଥିବା ସୂର୍ଯ୍ୟଘଡ଼ି ଏବେ ରେଭେନ୍ସା କଲେଜରେ ଅଛି। 3 ନମ୍ବର କଥାଟି, ପଠାଣି ସାମନ୍ତଙ୍କ ଗଣନା ଦ୍ୱାରା ଆମେ କେବେ ବର୍ଷା ହେବ ଜାଣିପାରୁଛେ। କେଉଁ କଥାଟି ଠିକ୍? ତୁମମାନେ ସବୁ ଜାଣିସାରିବଣି। ପଠାଣି ସାମନ୍ତକୁ ମହାତ୍ମା ଉପାଧି ମିଳିନଥିଲା, ତାଙ୍କୁ ମିଳିଥିଲା ମହାମହୋପାଧ୍ୟାୟ ଉପାଧି। ତେଣୁ ଏ କଥାଟି ଭୁଲ। ପଠାଣି ସାମନ୍ତ ତିଆରି କରିଥିବା ସୂର୍ଯ୍ୟଘଡ଼ି ଏବେ ରେଭେନ୍ସା କଲେଜରେ ଅଛି, ଏଇଟା ହିଁ ଠିକ୍। କାରଣ ରେଭେନ୍ସା କଲେଜ ଫଟୋ ତ ମୁଁ ଆଗରୁ ଦେଖେଇଛି, ତା ଆଗରେ ପଠାଣି ସାମନ୍ତଙ୍କ ତିଆରି ସୂର୍ଯ୍ୟଘଡ଼ି ହିଁ ଅଛି। ତୃତୀୟଟି ହେଉଛି ପଠାଣି ସାମନ୍ତ ଗଣନା ଦ୍ୱାରା ଆମେ କେବେ ବର୍ଷା ହେବା ଜାଣିପାରୁଛେ ନା। ପଠାଣି ସାମନ୍ତଙ୍କ ଗଣନା ଦ୍ୱାରା କେବେ ସୂର୍ଯ୍ୟପରାଗ ହେବ, ଚନ୍ଦ୍ରଗ୍ରହଣ ହେବ, ଏକଥା ଜାଣିପାରୁଛେ, ବର୍ଷା ହେବା କଥା ତ ନଥିଲା। ତେଣୁ ମଝି କଥାଟି ହିଁ ଠିକ୍। ଆଉ ଦୁଇଟି କଥା ପଠାଣି ସାମନ୍ତଙ୍କ ସହିତ ସମ୍ପୃକ୍ତ ନୁହେଁ, ଏ କଥା ଦୁଇଟା ଭୁଲ ପ୍ରମାଣିତ ହେବ। କେଉଁଟି ପଠାଣି ସାମନ୍ତ ଉଦ୍ଭାବନ କରିନଥିଲେ? କରିଥିଲେ ତ ବହୁତ, କରିନଥିଲେ କେଉଁଟା? ମୁଁ ତିନୋଟି କଥା ଦେଇଛି, ଖଗୋଲ, ଶଙ୍କୁ ଆଉ ଚଷମା। ଆଚ୍ଛା କହିଲ, ଖଗୋଲ ଉଦ୍ଭାବନ କରିଥିଲେ? ହଁ। ଶଙ୍କୁ ବି କରିଥିଲେ, ଆଉ ଗୋଟେ ଯନ୍ତ୍ର କରିଥିଲେ ଉଲମ୍ବୀ ଚକ୍ର, ମାନଯନ୍ତ୍ର, ଏସବୁ କଥା କରିଥିଲେ। କିନ୍ତୁ ଚଷମା କରିଥିଲେ କି ନା? ତେଣୁ ପଠାଣି ସାମନ୍ତ ଉଦ୍ଭାବନ କରିଥିବା ଦୁଇଟି ଜିନିଷ ହେଲା ଖଗୋଲ, ଶଙ୍କୁ, ଚଷମା ଆଦୌ ନୁହେଁ। ଆଚ୍ଛା ତମେମାନେ ଦେଖ, ଚିହ୍ନ ତ ଏଥର ପ୍ରଥମ ଚିତ୍ରଟି କାହାର, ଯାହା ପ୍ରଶ୍ନବାଚକ ଭାବରେ 7ଟି ତାରକା ବା ନକ୍ଷତ୍ର ଖଞ୍ଜି ହେଇଛନ୍ତି, ମନେ ପଡ଼ୁଛି? ହଁ, ସେଟା ହେଉଛି ସପ୍ତର୍ଷି ମଣ୍ଡଳ। ଦ୍ୱିତୀୟ ଫଟୋଟିକି ଦେଖ, ସେ ଚନ୍ଦ୍ରଗ୍ରହଣ ନା ସୂର୍ଯ୍ୟପରାଗ? ମୁଁ ତୁମ ପୂର୍ବରୁ ଦେଖେଇଥିଲି, ସେଟା ହେଉଛି ସୂର୍ଯ୍ୟପରାଗର ଫଟୋ। ଏବଂ ତୃତୀୟଟି ହେଉଛି ଚନ୍ଦ୍ରଗ୍ରହଣର ଫଟୋ। ଦେଖିଲ, ଠିକ୍ ଅଛି ତ? ସପ୍ତର୍ଷି ମଣ୍ଡଳ, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଫଟୋ ଦେଖି ଜାଣିପାରିବା। ଏବଂ ଯେତେବେଳେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହେବ, ଆକାଶକୁ ଦେଖି ମଧ୍ୟ ଆମେ ଏମିତି ଠିକ୍ ଏଇ ଜିନିଷ ଆମେ ଦେଖିପାରିବା। ଆଉ ଦୁଇଟି କଥା ପିଲେ ତୁମେ ଆଜି ପଢ଼ିଲ, ଦୁଇଟି ଶବ୍ଦ, ଗୋଟିଏ ହେଉଛି ଆବିଷ୍କାର, ଗୋଟିଏ ହେଉଛି ଉଦ୍ଭାବନ। ତୁମେମାନେ ସମସ୍ତେ ଜାଣିଛ ପଠାଣି ସାମନ୍ତ ଆବିଷ୍କାର କରିଥିଲେ ଆଉ ଉଦ୍ଭାବନ ବି କରିଥିଲେ। ଉଦ୍ଭାବନ କ'ଣ କରିଥିଲେ? ଶଙ୍କୁ, ଖଗୋଲ, ଉଲମ୍ବୀ ଚକ୍ର। ସେ ବାଉଁଶ କାଠିରେ ଉଚ୍ଚତା ମାପିବା କଥା ଯନ୍ତ୍ର ହେଉ ବା ମାନଯନ୍ତ୍ର ହେଉ ବା ବାଉଁଶ ନଳରେ ଗ୍ରହ ସ୍ଥିତି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଜାଣିବା ହେଉ ବା ଚଳନ ଜାଣିବା ହେଉ, ଏସବୁ ଉଦ୍ଭାବନରେ ଯାଏ। ଆବିଷ୍କାର କ'ଣ କରିଥିଲେ? ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣର ସଠିକ୍ ସମୟଟାକୁ ସେ ନିର୍ଣ୍ଣୟ କରୁଥିଲେ। ସମୟ ଅନୁସାରେ ତ ସେ ହେଉଥିଲା, କିନ୍ତୁ କେହି ଜାଣିନଥିଲେ। ତାହେଲେ ଆବିଷ୍କାର ଏବଂ ଉଦ୍ଭାବନ ଭିତରେ ତଫାତ୍ କ'ଣ? ଆବିଷ୍କାର କଥାଟି ଆଗା ବୁଝିବା ଆସ। ଯାହା ଆଗରୁ ଅଛି, କେହି ଜାଣିନଥିଲେ, ତାକୁ ଖୋଜି ବାହାର କରିବା ଏବଂ ସମସ୍ତଙ୍କ ପାଖରେ ପରିଚିତ କରିବା, ସେଇଟା ହେଲା ଆବିଷ୍କାର। ଆଗରୁ ଥିଲା, କିନ୍ତୁ ଆମେ ସାଧାରଣ ଲୋକ ଜାଣିପାରନ୍ତିନି। ଯେଉଁମାନଙ୍କର ଅସାଧାରଣ ବୁଦ୍ଧି, ସାଧନା ଥାଏ, ନିଷ୍ଠା ଥାଏ, ସେମାନେ ଏକୁ ବାହାର କରନ୍ତି ଏବଂ ସମସ୍ତଙ୍କ ପାଖରେ ପରିଚିତ କରନ୍ତି। ତେଣୁ ସେଇଟା ହେଲା ଆବିଷ୍କାର। ଉଦ୍ଭାବନ କାହାକୁ କହିବା? ଯାହା ଆଦୌ ନଥିଲା, ବୁଦ୍ଧି ଏବଂ ଜ୍ଞାନ ଦ୍ୱାରା ତାହା ପ୍ରଥମ ଥର ପାଇଁ ବାହାର କରାହେଲା, ସେଟା ହେଉଛି ଉଦ୍ଭାବନ। ଆସ ଦେଖିବା କେତେ ଗୁଡ଼ିଏ ଆବିଷ୍କାରକ ଏବଂ ଉଦ୍ଭାବକଙ୍କ କଥା। ଗାଲିଲିଓ ଜଣେ ଉଦ୍ଭାବକ ଥିଲେ, କାରଣ ପ୍ରଥମ ଥର ପାଇଁ ସେ କହିଥିଲେ ସୂର୍ଯ୍ୟ ଚାରିପଟେ ସମସ୍ତ ଗ୍ରହ ବୁଲୁଛନ୍ତି। ଏକଥା ସମସ୍ତେ ଜାଣିନଥିଲେ, ବୁଲୁଥିଲେ, ସବୁ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ବୁଲନ୍ତି, କିନ୍ତୁ ଗାଲିଲିଓ ପ୍ରଥମ ଥର ପାଇଁ କହିଲେ ସୂର୍ଯ୍ୟଙ୍କ ଚାରିପଟେ ସମସ୍ତ ଗ୍ରହ ବୁଲନ୍ତି। ତେଣୁ ସେ ଜଣେ ଆବିଷ୍କାରକ। କିନ୍ତୁ ଏପଟେ ଦେଖ, ଟେଲିଭିଜନ ଆଦୌ ନଥିଲା, ଜନ୍ ବେଡ୍ ଟେଲିଭିଜନ ବାହାର କଲେ, ତେଣୁ ସେ ହେଉଛନ୍ତି ଉଦ୍ଭାବକ। ଆଇନଷ୍ଟାଇନ୍ ସେମିତି ଗୋଟିଏ ତତ୍ତ୍ୱ ବା ତଥ୍ୟ ଉପର ଶ୍ରେଣୀ ଗଲେ ତୁମେ ଜାଣିବ, କେହି ଜାଣିନଥିଲେ, ସିଏ ତାକୁ ବାହାର କରିଥିଲେ। ସେ ଆଗରୁ ଥିଲା, କିନ୍ତୁ କେହି ଜାଣିନଥିଲେ, ସେ ଜଣେ ଉଦ୍ଭାବକ। ସେ ମଧ୍ୟ ବହୁତ କ୍ଷେତ୍ରରେ ଆବିଷ୍କାରକ ମଧ୍ୟ। ରେଡ଼ିଓ ଯନ୍ତ୍ରଟି ନଥିଲା, ମାର୍କୋନି ତାକୁ ଉଦ୍ଭାବନ କଲେ। କଲମ୍ବସ୍ ଆମେରିକା ଥିଲା, କିନ୍ତୁ ଆମେରିକାକୁ କେହି ଚିହ୍ନି ନଥିଲେ, ଜାଣିନଥିଲେ, ସେ ଜାଗାକୁ କେହି ଯାଇପାରୁନଥିଲେ। କଲମ୍ବସ୍ ଗଲେ, ତେଣୁ ତାଙ୍କୁ ଆମେ ଆମେରିକା ଥିଲା ତାକୁ ସେ ଜଣେଇଦେଲେ, ତେଣୁ ସେ ହେଲେ ଆବିଷ୍କାରକ। ଆର୍ଯ୍ୟଭଟ୍ଟ ମଧ୍ୟ ଜଣେ ଆବିଷ୍କାରକ, କିନ୍ତୁ କମ୍ପ୍ୟୁଟର ଆଦୌ ନଥିଲା, ତାଙ୍କୁ ଚାର୍ଲସ ବାବେଜ ବାହାର କଲେ ନୂଆ କରି, ତେଣୁ ସେ ହେଲେ ଉଦ୍ଭାବକ। ତେଣୁ ଆବିଷ୍କାର ଏବଂ ଉଦ୍ଭାବନ ବିଷୟରେ ତୁମେ ଏତିକି ଜାଣିଲ, ଯେଉଁ ଜିନିଷ ଆଗରୁ ଥିଲା କେହି ଜାଣିନଥିଲେ, ତାକୁ ଜଣେଇଦେଲେ, ଯିଏ ଜଣେଇଦେଲେ ସେମାନେ ହେଲେ ଆବିଷ୍କାରକ। ଯାହା ଜାଣିଲେ ଲୋକ ସିଏ ହେଲା ଆବିଷ୍କାର। ଆଗରୁ ନଥିଲା, ଲୋକ ପ୍ରଥମ ଥର ପାଇଁ ଦେଖିଲେ, ସିଏ ହେଲା ଉଦ୍ଭାବନ। ଯିଏ କଲେ ତାଙ୍କୁ ଆମେ କହିବା ଉଦ୍ଭାବକ। ଆଉ ଗୋଟିଏ ଶବ୍ଦ ତୁମର ଆସିଛି ପ୍ରାଚୀନ କଥା। ପ୍ରାଚୀନ ଗୋଟିଏ ଶବ୍ଦ, ବହୁ ପୁରାତନ। ଏ ଦେଖ, ତୁମେ ଯେଉଁ ଚାରୋଟି ମନ୍ଦିର ଦିଆହେଇଛି, ସେଥିରେ ଆମ କୋଣାର୍କ ମନ୍ଦିର ବି ଅଛି, ଆଉ ଅନ୍ୟ ଭାରତବର୍ଷର ଅନ୍ୟାନ୍ୟ ମନ୍ଦିର ସବୁ ଅଛି। ଏସବୁ ହେଉଛି ପ୍ରାଚୀନ ମନ୍ଦିର, ଅର୍ଥ ବହୁ ପୁରାକାଳର ମନ୍ଦିର, ଶହ ଶହ ହଜାର ହଜାର ବର୍ଷ ତଳର କଳାକୃତି ଏଗୁଡ଼ିକ। ତାକୁ ଆମେ ପ୍ରାଚୀନ ବୋଲି କହିବା, ଯାହା ବହୁ ପୁରୁଣା। ତାର ବିପରୀତ ହେଉଛି ଆଧୁନିକ। ଏଇ କୋଠା ଗୁଡ଼ାକ ଏତେ ପୁରୁଣା ନୁହେଁ, ବେଶୀ ପୁରୁଣା ନୁହେଁ। ଯିଏ ବହୁ ପୁରୁଣା ତାକୁ ଆମେ ପ୍ରାଚୀନ କହିବା, ଯିଏ ଏବେକାର ଘଟଣା ତାକୁ ଆମେ ଆଧୁନିକ କହିବା। ତେଣୁ ପଠାଣି ସାମନ୍ତଙ୍କର ସମସ୍ତ ଘଟଣା ଥିଲା ପ୍ରାଚୀନ। ତାଙ୍କର ତାଳପତ୍ର ଲିଖନ ଥିଲା ପ୍ରାଚୀନ, ତାଙ୍କର ସମସ୍ତ ଘଟଣା ଥିଲା ପ୍ରାଚୀନ। ତେଣୁ ତା ବହୁ ପୁରୁଣା କଥା ଥିଲା। ଏଠି ଆଉ ଯୋଡ଼ିଏ ଶବ୍ଦ ପିଲେ ମୁଁ ତୁମକୁ ଦେଇଛି। ଆକାଶରେ ଦେଖ, ଚଢ଼େଇମାନେ ସବୁ ଉଡ଼ୁଛନ୍ତି। ଆଚ୍ଛା କହିଲେ, ଏମିତି ଚଢ଼େଇ ଉଡ଼ିବା ଦେଖିକି ଆମେ କ'ଣ କହିବା? ଦଳ ଦଳ କହିବା ନା ଟଳ ଟଳ ହୋଇ ପକ୍ଷୀ ଉଡ଼ୁଛନ୍ତି? ଶବ୍ଦଟି କ'ଣ ହେବ? ଦଳ ଦଳ ପକ୍ଷୀ ଉଡ଼ୁଛନ୍ତି ଆକାଶରେ ନା ଟଳ ଟଳ ପକ୍ଷୀ ଆକାଶରେ ଉଡ଼ୁଛନ୍ତି? ନିଶ୍ଚିତ ରୂପେ ତାହା ଦଳ ଦଳ ପକ୍ଷୀ, ଟଳ ଟଳ ଲାଗିବ ନାହିଁ। ଏମିତି ବହୁତ ଗୁଡ଼ିଏ ପକ୍ଷୀ, ବହୁତ ଗୁଡ଼ିଏ ଲୋକ ଯେଉଁଠି ଏକାଠି ହେଇଥାନ୍ତି ବା ଯାତ୍ରାକୁ ଯାଉଥାନ୍ତି ଲୋକମାନେ, ବହୁତ ଲୋକ ଏକାଠି ହେଇକି ତାକୁ ଦଳ ଦଳ କହିବା, ଟଳ ଟଳ କହିବା ନାହିଁ। ଦଳ ଦଳ ଟଳ ଟଳ ଭିତରେ ତଫାତ୍ ଜାଣିପାରିଲ ତ? ଏଇ ପଠାଣି ସାମନ୍ତଙ୍କର ଏ ସମସ୍ତ କଥା ଜାଣିଲା ପରେ ଆମେ ତାଙ୍କୁ ଜ୍ୟୋତିର୍ବିଦ କହିବା ନା ମହାକାଶଚାରୀ କହିବା? ପଠାଣି ସାମନ୍ତଙ୍କୁ ଆମେ ଜ୍ୟୋତିର୍ବିଦ କହିବା, କାରଣ ଜ୍ୟୋତିଷ ଶାସ୍ତ୍ର ଉପରେ ଏବଂ ଜ୍ୟୋତିର୍ବିଜ୍ଞାନ ଉପରେ ଏବଂ ସୌରମଣ୍ଡଳ ଉପରେ ଅନେକ ସେ ଆବିଷ୍କାର କରିଛନ୍ତି, ଉଦ୍ଭାବନ ବି କରିଛନ୍ତି, ଅନେକ ଗବେଷଣା ବି କରିଛନ୍ତି। ତେଣୁ ତାଙ୍କର ନାଁ ହେଲା ଜ୍ୟୋତିର୍ବିଦ। ଜ୍ୟୋତିର୍ବିଦ ପଠାଣି ସାମନ୍ତ, ମହାକାଶଚାରୀ ସେ ନଥିଲେ। ପଠାଣି ସାମନ୍ତଙ୍କର ସାମାଜିକ ତଥ୍ୟ, ଗଣିତ ବିଦ୍ୟା, ଅନେକ ଯନ୍ତ୍ର, ଅନେକ ଲେଖା, ସିଦ୍ଧାନ୍ତ ଦର୍ପଣ ସେ ଲେଖିଛନ୍ତି ସଂସ୍କୃତରେ। ଅନେକ ତଥ୍ୟ ଆଜି ଆମ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ପରିପୁଷ୍ଟ କରିଛି, ଓଡ଼ିଆ ଜାତିର ମାନ ରଖିଛି। ସାରା ପୃଥିବୀରେ ଓଡ଼ିଶାର ଖ୍ୟାତି ରହିଛି ପଠାଣି ସାମନ୍ତଙ୍କ ଯୋଗୁଁ। ଏଭଳି ମଣିଷକୁ କିଏ କ'ଣ ଭୁଲିପାରେ? ତାଙ୍କୁ କେହି କେବେ ଭୁଲିପାରିବେ ନାହିଁ। ସେ ଏବେ ବି ଅମର ହେଇକି ଅଛନ୍ତି। ତାଙ୍କର ପ୍ରଦର୍ଶିତ ଅନେକ ତଥ୍ୟ, ଅନେକ ତତ୍ତ୍ୱ ଆମକୁ ଦିଗ୍ଦର୍ଶନ ଦେଉଛି, ଆମକୁ ରାସ୍ତା ଦେଖାଉଛି, ଅନେକ ନୂଆ କଥା ବାହାର କରିବା ପାଇଁ ଆମକୁ ମଧ୍ୟ ସୁଯୋଗ ଦେଉଛି। ତେଣୁ ପଠାଣି ସାମନ୍ତ ମରିକିରି ମଧ୍ୟ ଅମର। ଆମେ ପଠାଣି ସାମନ୍ତଙ୍କ ପରି ହେବାକୁ ଚାହିଁବା। ପଠାଣି ସାମନ୍ତଙ୍କ ସମସ୍ତ ତଥ୍ୟକୁ, ତତ୍ତ୍ୱକୁ ଆମକୁ ଗବେଷଣା କରିବାକୁ ପଡ଼ିବ, ଆମକୁ ପଢ଼ିବାକୁ ପଡ଼ିବ। ତୁମେ ଆଜି ଛୋଟ ଅଛ, କାଲି ବଡ଼ ହେଲେ ଆଉ କ'ଣ କ'ଣ ଘଟଣା ତାଙ୍କ ଭିତରେ ରହିଯାଇଥିଲା ତାକୁ ସେ ରହସ୍ୟ ଉନ୍ମୋଚନ କରିବ, ମହାକାଶକୁ ଚାହିଁବ ଏବଂ ଜ୍ୟୋତିର୍ବିଜ୍ଞାନ ଉପରେ ଆହୁରି ଗବେଷଣା କରିବ। ପଠାଣି ସାମନ୍ତ ଏମିତି ଆମ ସମସ୍ତଙ୍କ ପାଇଁ ଆଦର୍ଶ ହେଇକି ରହିଥିବେ, ଯୁଗ ଯୁଗ ଧରିକି ଆଦର୍ଶ ହେଇକି ରହିଥିବେ। ପଠାଣି ସାମନ୍ତ କେବେ ମରିବେ ନାହିଁ, ସେ ଅମର। ଏବଂ ତାଙ୍କ ଏଇ କେତେ ଗୁଡ଼ିଏ ଘଟଣା, ତାଙ୍କର ପ୍ରଦର୍ଶିତ ମାର୍ଗ, ତଥ୍ୟ ଏବଂ ଲିଖିତ ତତ୍ତ୍ୱ, ଏ ସମସ୍ତ ଆମକୁ ବହୁତ କ୍ଷେତ୍ରରେ ସାହାଯ୍ୟ କରୁଛି, ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁଛି, ସାରା ବିଶ୍ୱବାସୀଙ୍କୁ ସାହାଯ୍ୟ କରୁଛି। ଆଜି ସେଇ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦ୍ର ମହାପାତ୍ର ଏବଂ ଯାହାଙ୍କୁ ସଂକ୍ଷେପରେ ଆମେ କହୁ ପଠାଣି ସାମନ୍ତ, ଆମ ପାଇଁ ଆଦର୍ଶ, ଆମ ପାଇଁ ଦିଗ୍ଦର୍ଶକ। ସେ ସବୁଦିନ ପାଇଁ ଆମ ପାଇଁ ମନେ ରହିବେ। ଆଉ ତୁମମାନଙ୍କଠୁ ବହୁତ କିଛି ଆଶା କରାଯାଏ ତାଙ୍କ ପ୍ରଦର୍ଶିତ ମାର୍ଗରେ ତାଙ୍କ ତଥ୍ୟ ଏବଂ ତତ୍ତ୍ୱକୁ ଗବେଷଣା କରି ଆଉ କିଛି କିଛି ନୂଆ କଥା ବାହାର କରିବା ପାଇଁକା। ଆଜି ପାଇଁ ଏତିକି। ତୁମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।